ହେବେ ରୋହିତ ଶର୍ମା, କାହାକୁ ରଖିବେ, କାହାକୁ ଛାଡ଼ିବେ? ସମସ୍ତ ଖେଳାଳି ଏମିତି ଖେଳୁଛନ୍ତି, ଧ କହିଲେ ମାଡ଼ି ବସୁଛନ୍ତି। ଏ କୂଳର ହେବେ କି ସେ କୂଳର ହେବେ, ଟେନସନରେ ରୋହିତ ଶର୍ମା। ଅଧିକ ଟେନସନ ଦେଉଛନ୍ତି ସୂର୍ଯ୍ୟ କୁମାର ଆଉ ଅଶ୍ୱିନୀ। ଏଥର କାହାର ହେବେ ରୋହିତ ଶର୍ମା? କାହାକୁ ରଖିବେ ଆଉ କାହାକୁ ଛାଡ଼ିବେ? କାହାର ନିଜର ହେବେ ଆଉ କାହାକୁ ଦୂରେଇ ଦେବେ? ଅକ୍ଷୟ ପଟେଲ କି ରବି ଅଶ୍ୱିନୀ, କାହାକୁ ବାଛିବେ ରୋହିତ? ଶ୍ରେୟସ ଆୟର କି ସୂର୍ଯ୍ୟକୁମାର ଯାଦବ, କାହାକୁ ଆପଣେଇବେ ରୋହିତ? ସେ ନେଇ ଏବେ ଟେନସନରେ ପଡ଼ିଛନ୍ତି ରୋହିତ ଶର୍ମା। ଏ କୂଳର ହେବେ କି ସେ କୂଳର ହେବେ, ନିଜେ ବି ବୁଝିପାରୁନାହାନ୍ତି। ଏଣେ ମାରିଲେ ବ୍ରହ୍ମ ହତ୍ୟା, ତେଣେ ମାରିଲେ ଗୋହତ୍ୟା। ସମସ୍ତ ଖେଳାଳି ଏମିତି ଖେଳୁଛନ୍ତି, ଧ କହିଲେ ମାଡ଼ି ବସୁଛନ୍ତି। ତେଣୁ ଏକକୁ ଆରେକ ବଳିକି ସମସ୍ତ ଖେଳାଳି। ଦିନିକିଆ ବିଶ୍ୱକପ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଘୋଷଣା ହୋଇଥିବା ଭାରତୀୟ ଦଳରୁ ରବିଚନ୍ଦ୍ରନ ଅଶ୍ୱିନୀ ବାଦ୍ ପଡ଼ିଥିଲେ, ଯାହାକୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଥିଲା। ହେଲେ ଏସିଆ କପ୍ ସମୟରେ ଅକ୍ଷୟ ପଟେଲ ଆହତ ହୋଇଥିବାରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଏପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ମିଳିପାରିନାହିଁ। ହେଲେ ଅକ୍ଷୟଙ୍କ ଅନୁପସ୍ଥିତିରେ ଗତ ଦୁଇଟି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନୀ ନିଜ ଦାବି ଉପସ୍ଥାପନ କରିସାରିଲେଣି। ମୋହାଲିରେ 1 ଓ ଇନ୍ଦୋରରେ 3 ୱିକେଟ୍ ନେଇ ଭାରତୀୟ ଦଳର ବିଜୟରେ ବଡ଼ ଭୂମିକା ନେଇଥିଲେ। ଏବେ ରାଜକୋଟରେ ଅକ୍ଷୟ ଖେଳୁନଥିବାରୁ ଅଶ୍ୱିନୀଙ୍କ ଆଉ ଏକ ଦମଦାର ପ୍ରଦର୍ଶନ ତାଙ୍କ ବିଶ୍ୱକପ୍ ଖେଳିବାକୁ ଅଧିକ ବଳ ଯୋଗାଇବ। ଅକ୍ଷୟ ବର୍ତ୍ତମାନ ଭାରତୀୟ କ୍ରିକେଟ ଏକାଡେମୀରେ ରହିଛନ୍ତି। ତୃତୀୟ ଦିନିକିଆ ଅକ୍ଷୟ ଖେଳୁନଥିବାରୁ ଏହା ଅଶ୍ୱିନୀଙ୍କ ପାଇଁ ବିଶ୍ୱକପ୍ ଦ୍ୱାର ଖୋଲି ଦେଇଥିବାର କୁହାଯାଇପାରେ। ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ ବେଳକୁ ଅକ୍ଷୟ ଫିଟ୍ ହୋଇଯାଇଥିବେ ବୋଲି କୁହାଯାଉଛି। ଏପରି ସ୍ଥଳେ ଯଦି ଅଶ୍ୱିନୀ ତୃତୀୟ ଦିନିକିଆରେ ଭଲ ପ୍ରଦର୍ଶନ ଦିଅନ୍ତି, ତାହେଲେ ଚୟନକର୍ତ୍ତା ଅଜିତ ଅଗରକର ଏବଂ ତାଙ୍କ ଟିମ୍କୁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିପାରେ। କେବଳ ଅକ୍ଷୟ ନୁହନ୍ତି, ତୃତୀୟ ଦିନିକିଆରୁ ଶୁଭମନ ଗିଲ୍ ଓ ଶାର୍ଦ୍ଦୁଳ ଠାକୁରଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବେ। ବିଶ୍ୱକପ୍ ପୂର୍ବରୁ ଏହା ଶେଷ ଆନ୍ତର୍ଜାତିକ ମ୍ୟାଚ୍ ହେବାକୁ ଯାଉଥିବାରୁ ପ୍ରତ୍ୟେକ ଖେଳାଳି ଯେପରି ମ୍ୟାଚ୍ ଅଭ୍ୟାସ ପାଇପାରିବେ, ତାହା ଉପରେ ଧ୍ୟାନ ଦିଆଯାଉଥିବାର ଦଳ ପକ୍ଷରୁ କୁହାଯାଇଛି। ତେବେ ବିଶ୍ୱକପ୍ରେ ରୋହିତ ଶର୍ମା କାହାକୁ ନେଇ ଖେଳିବେ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, G7 Odia.